ପଞ୍ଚଦଶ ଅର୍ଥ କମିଶନ ଆଗରେ ରାଜ୍ୟ ଉପସ୍ଥାପନ କଲା ଦାବି। ଟିକସ ପାଣ୍ଠିରୁ 42% ବଦଳରେ ଓଡ଼ିଶାକୁ 50% ଅର୍ଥ ଦିଆଯାଉ। କମିଶନ କହିଲେ ରାଜ୍ୟର ଅଗ୍ରଗତି ସନ୍ତୋଷଜନକ, କିନ୍ତୁ ଯଥେଷ୍ଟ ନୁହେଁ। ବିରୋଧୀ କହିଲେ ଚାଲିଛି ନିର୍ବାଚନ ଏଜେଣ୍ଡା ପ୍ରସ୍ତୁତି। କୌଣସି ମହାମେଣ୍ଟରେ ରହିବନି ବିଜେଡି, ସବୁ କଳ୍ପନା ଜଳ୍ପନାକୁ ଥଣ୍ଡା କରିଦେଲେ ନବୀନ। ସେପଟେ ଦୁର୍ବଳ ହେଉଛି ରାହୁଲଙ୍କ ଗ୍ରାଣ୍ଡ ଆଲାଏନ୍ସ। ପାରାଦୀପ ପରେ କଟକ, ଆଉ ଏବେ କଟକ ପରେ ଭୁବନେଶ୍ୱର। ରାହୁଲଙ୍କ ଗସ୍ତକୁ ନେଇ ହଲାପଟା ହେଉଛି କଂଗ୍ରେସ ନା ଚାଲିଛି ଲବି ରାଜନୀତି? ବାଧିଲା ଦୁଇଦିନିଆ ବନ୍ଦ। ଗୋଟିଏ ଦିନ ସହିଲେ, ଦ୍ୱିତୀୟ ଦିନରେ ବାହାରିଲା ଲୋକଙ୍କ କ୍ରୋଧ। ଗୋଟିଏ ଦିନରେ ଦେଶର କ୍ଷତି ହେଉଛି 25,000 କୋଟି, ରାଜ୍ୟର ପ୍ରାୟ 3,000 କୋଟି। ଏବଂ ଡିବି ନିଆଁରେ ଜଳିଗଲା 5 ବର୍ଷର ଝିଅ ଲିଜା। ଡାକ୍ତରଖାନା ନେଇ ନପାରି ଘରେ ଝିଅକୁ ପକେଇ ରଖିଛନ୍ତି ପରିବାର ଲୋକେ। ଜଗତସିଂହପୁର ଗୋପାଳପୁର ଗାଁର ଘଟଣା ସରକାରୀ ବ୍ୟବସ୍ଥା ଉପରେ ଉଠାଇଛି ପ୍ରଶ୍ନ।